ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର। ONA ଖବରକୁ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମଞ୍ଜୁ ମିଶ୍ର। ଶାସ୍ତ୍ରରେ ଅଛି, ଧର୍ମ ଅର୍ଥ କାମ ମୋକ୍ଷାଣାଂ ଆରୋଗ୍ୟମ ମୂଳ କାରଣ। ଏହାର ଅର୍ଥ ହେଲା, ଧର୍ମ ହେଉ, ମୋକ୍ଷ ହେଉ, ଅର୍ଥ ହେଉ, ଯାହା ବି କିଛି ହାସଲ କରିବାକୁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଜିର ଯେଉଁ ଅନିୟମିତ ଜୀବନଶୈଳୀ, ଯେଉଁ ଆମର ବ୍ୟସ୍ତତା ଭରା ଜୀବନ, ତା ଭିତରେ ଆଜିକାଲି ବହୁତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଅନେକ ପ୍ରକାର ବ୍ୟାଧି ଆକ୍ରମଣ କରୁଛି। ଯେମିତି ଆଜିକାଲି 16-17 ବର୍ଷର ପିଲାମାନଙ୍କୁ ମଧ୍ୟ BP, diabetes ଭଳି ଦୁରାରୋଗ୍ୟ ବ୍ୟାଧି ଆକ୍ରମଣ କରୁଛି। ଯଦି ଆମେ ନିଜ ସମୟ ଭିତରୁ ଗୋଟିଏ ଘଣ୍ଟା ବାହାର କରି ଯୋଗ କରିପାରିବା, ଯୋଗ କରିବା ଦ୍ୱାରା ଆମର ଶାରୀରିକ ସୁସ୍ଥତା ସାଙ୍ଗେ ସାଙ୍ଗେ ମାନସିକ ସୁସ୍ଥତା ମଧ୍ୟ ଆମେ ପାଇପାରିଥାଉ। ଯଦି ସମସ୍ତେ ଗୋଟିଏ ଘଣ୍ଟା ବାହାର କରି ନିଜ ଜୀବନ ବ୍ୟସ୍ତ ଜୀବନଶୈଳୀରୁ ଗୋଟିଏ ଘଣ୍ଟା ଯଦି ବାହାର କରି ଯୋଗ କରିପାରନ୍ତି, ତାହେଲେ ଏଇସବୁ ବ୍ୟାଧିର ଆକ୍ରମଣରୁ ସେମାନେ ରକ୍ଷା କରିପାରିବେ ନିଜକୁ। ତ ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ କିଛିଟା ଯୋଗାସନ କରି ଦେଖାଇବା। ପ୍ରଥମେ ଆମର ତାହାକୁ ଆପଣମାନଙ୍କୁ କରି ଦେଖାଇବେ ଆମର ଶିକ୍ଷକ ଝରଣା ନନ୍ଦ। ବର୍ତ୍ତମାନ ଆମେ କରିବା ବୃକ୍ଷାସନ। ଏହି ଆସନଟିକୁ ଅଧିକ ମୋଟା ବ୍ୟକ୍ତି କିମ୍ବା ଯାହାକୁ ଆର୍ଥ୍ରାଇଟିସ୍ ଅଛି, ସେମାନେ କରିବେ ନାହିଁ। ଏହି ଆସନଟି କରିବା ଦ୍ୱାରା ଆପଣମାନଙ୍କର ସମ୍ପୂର୍ଣ୍ଣ ସ୍ନାୟୁତନ୍ତ୍ରର ଦୋଷ ଦୂର ହୋଇଥାଏ, ଗୋଡ଼ର ଲିଗାମେଣ୍ଟ ସକ୍ରିୟ ରହନ୍ତି, ଗୋଡ଼ର ସମ୍ପୂର୍ଣ୍ଣ ମାଂସପେଶୀ ସଶକ୍ତ ରହିଥାଏ। ତ ଆସନଟିକୁ କରିବା ପାଇଁ ଆସନର ମଧ୍ୟଭାଗରେ ଦୁଇ ପାଦ ମଝିରେ 3-4 ଇଞ୍ଚର ଦୂରତା ରଖି ଛିଡ଼ା ହୋଇଯାଆନ୍ତୁ। ଦୁଇଟି ହାତ ଦୁଇ ଶରୀରର ଦୁଇ ପାର୍ଶ୍ୱରେ ରହୁ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ବାମ ଜଙ୍ଘମୂଳରେ ରଖନ୍ତୁ। ଶ୍ୱାସ ଭରି ଦୁଇ ହାତକୁ ଧୀରେ ଧୀରେ ଦୁଇ ପଟରେ ଉପରକୁ ଉଠାଇ ନମସ୍କାର ମୁଦ୍ରାରେ ଆସିଯାଆନ୍ତୁ। ସାମ୍ନାରେ ଗୋଟିଏ ବିନ୍ଦୁ ଉପରେ ଦୃଷ୍ଟି ନିବଦ୍ଧ କରନ୍ତୁ। କହୁଣି ଏକଦମ ସିଧା ରଖନ୍ତୁ, ଶରୀର ସିଧା। କ୍ଷମତା ଅନୁସାରେ କିଛି ସମୟ ସ୍ୱାଭାବିକ ଶ୍ୱାସରେ ଏହି ଆସନଟିରେ ରୁହନ୍ତୁ। ତାପରେ ଶ୍ୱାସ ବାହାର କରି ଦୁଇ ହାତକୁ ଶରୀରର ଦୁଇ ପଟରେ ଟାଣି କରି ଆଣି ଶରୀର ପାଖରେ ମିଶାଇ ଦିଅନ୍ତୁ। ଡାହାଣ ଗୋଡ଼କୁ ତଳକୁ ନେଇ ଆସନ୍ତୁ। ଏହି କ୍ରିୟାଟିକୁ ଆମେ ବାମ ପାର୍ଶ୍ୱରେ ମଧ୍ୟ କରିବା। ସେଥିପାଇଁକା ବାମ ଗୋଡ଼କୁ ଭାଙ୍ଗି ଡାହାଣ ଜଙ୍ଘ ମୂଳରେ ରଖନ୍ତୁ। ଶ୍ୱାସ ଭରି ଦୁଇ ହାତକୁ ଦୁଇ ପଟରେ ନେଇ ମୁଣ୍ଡ ଉପରେ ନମସ୍କାର ମୁଦ୍ରାରେ ରଖନ୍ତୁ। କହୁଣି ଏକଦମ ସିଧା ରହିବ, ଶରୀର ପୁରା ସିଧା। ସାମ୍ନାରେ ଗୋଟିଏ ବିନ୍ଦୁ ଉପରେ ଦୃଷ୍ଟି ରଖନ୍ତୁ, ତାଦ୍ୱାରା ଆପଣଙ୍କର ବାଲାନ୍ସ ରହିବ। କ୍ଷମତା ମୁତାବକ କିଛି ସମୟ ସ୍ୱାଭାବିକ ଶ୍ୱାସରେ ରୁକନ୍ତୁ। ଆସନର ପ୍ରକୃତ ଲାଭ ଆମେ ଯେତେବେଳେ କିଛି ସମୟ ସ୍ୱାଭାବିକ ଭାବରେ ରହିପାରିବା, ତା ଉପରେ ନିହିତ ଅଛି। ବର୍ତ୍ତମାନ ଶ୍ୱାସ ଛାଡ଼ି ଦୁଇ ହାତକୁ ଦୁଇ ପଟରେ ଶରୀର ପାଖକୁ ଫେରାଇ ଆଣନ୍ତୁ। ବାମ ଗୋଡ଼ ତଳକୁ ନେଇ ଆସନ୍ତୁ।